କାମ ସରିଲା, ଘରକୁ ଯାଅ। କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ୱସ୍ତିକର ଲାଗୁଥିଲେ ମଧ୍ୟ କଥାଟି ସତ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଏହି କରୋନା ଯୋଦ୍ଧାମାନେ କୋଭିଡ ଭୂତାଣୁକୁ ନ ଡରି, ପରିବାରର ଖାତିର ନ କରି ଦିନରାତି ନିଜର ଶତ ପ୍ରଚେଷ୍ଟା ଫଳରେ ଶହ ଶହ ରୋଗୀଙ୍କୁ ଏହି ମହାମାରୀରୁ ନୂତନ ଜୀବନ ଦାନ ଦେଇ ଘରକୁ ବିଦା କରିଛନ୍ତି। କିନ୍ତୁ ଏବେ ଏହି ଯୋଦ୍ଧାମାନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚାକିରିରୁ ବାହାର କରି ନୂତନ 6000ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ଦେଉଛନ୍ତି। ଇଏ କି ପ୍ରକାର ନ୍ୟାୟ? ଦରକାର ବେଳେ ଡାକିକି ଚାକିରି ଦେଲେ, କିନ୍ତୁ କୋଭିଡ ମହାମାରୀ କମିବା ପରେ ବିଦା ହେବା ପାଇଁ କହିବା କେତେ ଦୂର ଯଥାର୍ଥ? ତେଣୁ ଆଜି ବୁର୍ଲା ମେଡିକାଲ ଓ କଲେଜର ଠିକା ନର୍ସିଂ ଷ୍ଟାଫ୍ ଧାରଣାରେ ବସିଛନ୍ତି। ତାଙ୍କ କହିବା ମୁତାବକ, ସରକାର ଯେଉଁ ସବୁ ନୂତନ ନର୍ସିଂ ଷ୍ଟାଫ୍ ରଖିବା ପାଇଁ ବିଜ୍ଞାପନ ଦେଇଛନ୍ତି, ସେଥିରେ ଆମକୁ କାହିଁକି ପୁନଃ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି? ଆମର କ'ଣ ଭୁଲ? 6 ମାସ ହେବ ଆମେ ଅକ୍ଳାନ୍ତ ପରିଶ୍ରମ କରି କୋଭିଡ ଭୂତାଣୁ ସହ ଲଢ଼େଇ କରି ବହୁ ରୋଗୀଙ୍କ ଜୀବନ ବଞ୍ଚେଇଛୁ। ତେଣୁ ପ୍ରଥମେ ଆମର ସ୍ଥାୟୀ ନିଯୁକ୍ତି ପାଇବାର ହକ୍ ଅଛି। ତେଣୁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଆମମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବା ଆମର ଦାବି ବୋଲି ଧାରଣାରତ ଷ୍ଟାଫ୍ ନର୍ସମାନେ କହିଛନ୍ତି। ଦେଖାଯାଉ ରାଜ୍ୟ ସରକାର କାହାକୁ ଗୁରୁତ୍ୱ ଦେଉଛନ୍ତି, ଯିଏ ଅସମୟର ସରକାରଙ୍କୁ ସାହାଯ୍ୟ କରିଥିବା ଏହି ଷ୍ଟାଫ୍କୁ ନା ନୂତନ ନିଯୁକ୍ତି ପାଇଁ ବିଜ୍ଞାପନ ଦେଇଥିବା ଷ୍ଟାଫ୍କୁ। ସରକାରଙ୍କ କାମ ସରିଲା, ଏବେ ଘରକୁ ଯାଅ ନୀତିକୁ ଘୋର ବିରୋଧ କରିଛନ୍ତି ଏହି ଅସମୟର ବନ୍ଧୁ କରୋନା ଯୋଦ୍ଧାମାନେ।
432ଟା ପୋଷ୍ଟ ବାହାରିଛି, ସେଇ ଜାଗାରେ ପହିଲା ଆମକୁ ସ୍ଥାନ ଦିଆଯାଉ, ଆମକୁ ପ୍ରାୟୋରିଟି ଦିଆଯାଉ। ତାପରେ ଯେଉଁମାନେ ବି ଏକ୍ଜାମ୍ ଦେଇକରି କ୍ୱାଲିଫାଏ କରିବେ, ସେମାନଙ୍କୁ ସେ ଜାଗାରେ ଯେଉଁ ଖାଲି ପଦବୀ ରହିବ, ସେମାନଙ୍କୁ ସେଇଟା ପୂରଣ କରାଯାଉ ବୋଲି ଆମର ଏଇଟା ଦାବି ଅଛି। ଆମର ଦାବି ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଦାବି କ'ଣ ଅଛି ଏଇଟା ଆପଣ ଯେତେବେଳେ
ଆମର ବି ସେଇ ଦାବି, ଯେତେବେଳେ ମାନେ କରୋନା ପାଇଁ ଘରୁ କେହି ବାହାରୁ ନଥିଲେ, ସେଇ ଟାଇମ୍ରେ ହିଁ ଆମେ ସରକାରକୁ ସାହାଯ୍ୟ କରି ଘରୁ ଗୋଡ଼ କାଢ଼ି ଆସିଥିଲୁ। କିଏ ବାପ ଭାଇ, କିଏ କାହାକୁ ଛାଡ଼ି, ମ୍ୟାରେଡ଼ ପର୍ସନ୍ ବି ସମସ୍ତେ ପିଲା ଛୁଆକୁ ଛାଡ଼ିକି ଆସିଛନ୍ତି। ତ ଏଇଟା ଆମେ ଯଦି ପୋଷ୍ଟ ସରକାର ବାହାର କଲା, ତ ଆମମାନଙ୍କୁ ବେଶୀ ପ୍ରାୟୋରିଟି ଦେବା କଥା।
ସମ୍ବଲପୁରରୁ ରଜନୁ ଖପରଧୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।